ମୁଁ ଏଠୁ ଆମର ବେହେରା ବାବୁ, ସେ ତ ଆସିକି ଆଗରେ ପହଞ୍ଚିଲେଣି, ଆମେ ପଛରେ ପହଞ୍ଚିଲୁ। ସବୁ ୟୁନିଫର୍ମରେ ଅଛନ୍ତି। ଆମର ଇଏ ହେଉଛନ୍ତି କି, କୁହ ତମ ନାଁଟା।
ମା ମଙ୍ଗଳା ୱାର୍କସପ୍।
ସେ ତ ଆଗରୁ ଦେଖିଥିବେ କଲଣ୍ଡା କପ୍ରେ, ତାପରେ କାର୍ତ୍ତିକେଶ୍ୱରରେ ପଡ଼ିଥିଲା ଭିଡ଼ିଓ ଦେଖିଥିବେ। ଇଏ ନୂଆ ମୁହଁ, ସିଏ କୋଲ୍ଡ ଡ୍ରିଙ୍କସ୍ ବିତରଣ ଦାୟିତ୍ୱରେ ଅଛନ୍ତି ନାଇଁ?
ଗଞ୍ଜି ତମେ ୟୁନିଫର୍ମ ନା କାଇଁ? ଗଞ୍ଜି ଖୋଲ, ଗାଡ଼ି କାର ଭିତରେ।
ଜୟ ଜଗନ୍ନାଥ, welcome to our channel Odia Foods and Travels. ଦର୍ଶକ ବନ୍ଧୁ, ଆମେ ଗୋଟେ ନୂଆ ଜାଗାରେ ଅଛୁ, ଅନୁଗୁଳ ଡିଷ୍ଟ୍ରିକ୍ଟର ପାଲଲହଡ଼ା ବ୍ଲକ ଖେମୁଡ଼ା ପଞ୍ଚାୟତରେ। ଏଇଟା ହେଉଛି ରୋହିରା ପିକନିକ୍ ସ୍ପଟ୍ଟା। ଆମେ ସେଇ ଜାଗାରେ ଅଛୁ। ଆମର ଆଜି ସବୁ ଅଛନ୍ତି ଭଲଭୋ ଲାଇନ୍ର ଗ୍ରୁପ୍, ଆମର ସ୍ପନ୍ସର୍ଡ ବାଇ ବେହେରା ବାବୁ ଘଣ୍ଟପଡ଼ା, ସେ ଅଛନ୍ତି ଆମ ସାମ୍ନାରେ। ପାଲଲହଡ଼ା ରାଣୀ ଆସିକିରି ଏଠି ପୁରା କୋଉଠି ସ୍ନାନ ତର୍ପଣ କରୁଥିଲେ, ସେଇଥିପାଇଁ ଅଛି କିମ୍ବଦନ୍ତୀ ବୋଲି ଏଠି ଭାଇ ଜଣେ କହୁଛନ୍ତି। କିନ୍ତୁ ଆମେ ଯେତେବେଳେ ଏଠି ଗୋଟେ ଭିଡ଼ିଓ କରିଥିଲୁ ରୋହିରାରେ, ସେଦିନ ବର୍ଷା ହେଲା ପ୍ରବଳ, ଆମେ ସମ୍ପୂର୍ଣ୍ଣ ଏଇ ଜାଗାର ଦୃଶ୍ୟ ଦେଖିପାରିଲୁନି। ପାଣି ଯେଉଁଠି ଫଲିଂ ହେଉଛି, ଜଳପ୍ରପାତ ଗୋଟେ ଅଛି ଛୋଟଟେ, ସେତେବେଳେ ପାଣି ବହୁତ ଫଲିଂ ହେଉଥିଲା, କିନ୍ତୁ ଏବେ କମିଯାଇଛି। ମେକାନିକ୍ ଟିମ୍ ସବୁ ଆସିଛନ୍ତି ପାଖରେ, ଦେଖିପାରୁଥିବେ ୟୁନିଫର୍ମରେ ଅଛନ୍ତି। ମୁଁ ବି ଏଇ ୟୁନିଫର୍ମରେ ଅଛି, ଭଲଭୋ ଲାଇନ୍ର ଟି ସାର୍ଟ ପିନ୍ଧିଛି। ତାପରେ ହଠାତ୍ ପ୍ରୋଗ୍ରାମ୍ ହେଲା, ଆସିକିରି ଆମେ ଏଠି ଗୋଟେ ଆଜି ସେଲିବ୍ରେସନ୍ ହେବ, ସମସ୍ତେ ୟୁନିଫର୍ମରେ। ଏଠି ଆମର କୁହ ତମ ନାଁଟା?
ପ୍ରଶାନ୍ତ କୁମାର ମହାରଣା।
ଇଏ ଜଣେ ଆଗ ଧାଡ଼ିର ମେକାନିକ୍, ଚାରି ଚକ ୟାଙ୍କର।
ଚାରି ଚକା ନାଇଁ?
ତେଣୁ ସେ ଚିହ୍ନିଥାନ୍ତୁ ପ୍ରଶାନ୍ତ କୁମାର ମହାରଣା।
ପାଞ୍ଚ ଚକା ଦେଲେ ବି ହେବ।
ପାଞ୍ଚ ଚକା ଷ୍ଟେପିନ୍ ସହିତ ମିଶେଇକିରି କହିଲେ ବି ହେବ। ସିଏ ସେଥିରେ ଏକ୍ସପର୍ଟ। ଯଦି ଆପଣଙ୍କର କେବେ ଗାଡ଼ି ଯାନ୍ତ୍ରିକ ତ୍ରୁଟି ହୁଏ, ଭାଇଙ୍କୁ ପରାମର୍ଶ କରିବେ।
କରିବେ।
ଠିକ୍ ଅଛି, ଚିହ୍ନିଥାନ୍ତୁ।
277।
ନମ୍ବର ଆଉଥରେ କୁହ।
9438277184।
ଠିକ୍ ଅଛି, thank you. ତମେ କୁହ ତମ ନାଁଟା।
ବିଜୟ କୁମାର ମହାରଣା।
ତମେ କ'ଣ କ'ଣ ମେକାନିକ୍ କହୁଥିଲ? Two wheeler?
Two wheeler.
Two wheeler mechanic ଇଏ ତ। କୁହ ତମ ନାଁଟା।
Three wheeler mechanic, 3 2 4 tractor 479, ମା ମଙ୍ଗଳା ୱାର୍କସପ୍।
କାଳନ୍ଦୀ ଚରଣ ନାୟକ ତାଙ୍କର, ଗଡ଼ନାୟକ ନାୟକ।
ନାୟକ।
Thank you. ଆୟୋଜକ ହେଉଛନ୍ତି ବେହେରା ବାବୁ, ଆପଣଙ୍କର ଟିକେ ପରିଚୟଟା କୁହନ୍ତୁ।
ଯୋଗୀନାଥ ବେହେରା।
ଆଜ୍ଞା।
Volvo line distributor, engine oil, ତାଳଚେରର area କରୁଛି। ପାଲଲହଡ଼ା, ତାଳଚେର, ପରଜଙ୍ଗ, ମହାବୀର ରୋଡ଼, ଏଇସବୁ ଏରିଆ ନେଇକି ପ୍ରାୟ ବିଗତ 15 ବର୍ଷ ହେଲା ଆମେ ଏଇ ସେକ୍ଟରରେ କାମ କରୁଛୁ।
ଆଜ୍ଞା, ଠିକ୍ ଅଛି। ଆଜି ଏଠି ଭୋଜି ପ୍ରୋଗ୍ରାମ ସବୁ ହେଉଛି, ମେକାନିକ୍ ମାନଙ୍କୁ ନେଇକିରି ହେଉଛି।
ଏଇଟା ପ୍ରାୟ ସବୁ ବର୍ଷ ହୁଏ। ଏଥର କୋଭିଡ ପ୍ରୋଗ୍ରାମ ଆଉ ଇଲେକ୍ସନ ଯୋଗୁଁ ଟିକେ ବିଳମ୍ବ ହେଇଯାଇଛି।
ଲେଟ୍ରେ କରାଯାଇଛି।
ବାଧ୍ୟ ହେଇକି ଆମେ ବାର୍ଷିକ ପ୍ରୋଗ୍ରାମଟାକୁ ଆଜି ଖମାର ପାଲଲହଡ଼ା ଏରିଆ ପାଇଁ ଏଇଠି କରୁଛୁ।
ଏଇଠି ଆଚ୍ଛା, ଠିକ୍ ଅଛି, thank you. ଆମେ ଟିକେ ଯିବା ଜଳପ୍ରପାତ ଯେଉଁ ଜାଗାରେ ଅଛି। ପାଣି ତ ଏବେ ସ୍ଲୋ ଫଲିଂ ହେଉଛି। ଏଇଠି ଭାଇ ଜଣେ କ'ଣ ଧୁଆ ଧୁଇ ହେଉଛନ୍ତି ହାତ, ଟିକେ ତାଙ୍କୁ ପଚାରିଦେବା, ତାଙ୍କର ପରିଚୟ ସେ କହିବେ ନିଜେ। ଧୁଆ ଧୁଇ ଚାଲିଛି କ'ଣ ଭାଇ, କୁହ ତମ ନାଁଟା।
ଆମର ଗୋଟେ ଭାଲଭୋଲିନର ମିଟିଂ ଚାଲିଛି।
ତମ ପରିଚୟ ଫାଷ୍ଟ କୁହ।
ମୁଁ ତ ହେଉଛି ମୁଁ ବନଜ ଟ୍ରାକ୍ସ, ପବିତ୍ର ନଗର।
କ'ଣ ସବୁ ଗାଡ଼ି କାମ ହେଉଛି?
ବାଇକ୍, ହିରୋ ଆର ହୋଣ୍ଡା, ବାଜାଜ।
ଟୁ ହ୍ୱିଲର ଖାଲି?
Two wheeler.
ଆଚ୍ଛା, ଏଠି ଧୁଆ ଧୁଇ ହାତ ମାନେ କ'ଣ ଅପରିଷ୍କାର ହେଇଛି, କ'ଣ ଖିଆ ହବ ଏବେ କି କିଛି ନାହିଁ?
ଖିଆଖୁଇ ହବ ଆଉ ଟାଇମ୍ ହେଇଗଲା 2ଟା।
ଆଚ୍ଛା।
ଆଉ ଆମର ଭୋଜିରେ ଆଟେଣ୍ଡ କରିଛୁ।
ଠିକ, ଜାଗାଟା ତ ବହୁତ ଦେଖିଥିଲ ନା ଆଗରୁ କେବେ?
ନା, କେବେ ଦେଖିନୁ।
କେମିତି ଲାଗୁଛି ଜାଗା?
ଆସିଛୁ।
କୁହ ନା।
ଭଲ ଅଛି ଆଉ।
ହଉ, ଠିକ୍ ଅଛି। ଯାଉଛନ୍ତି, ସେ କହିବାକୁ ରାଜି ନାହିଁ। ସେ ହେଉଛନ୍ତି ମାଗୁଣି ବାବୁ, ରଶ୍ମି ମୋଟର୍ସ ତାଙ୍କର। ସେ ଯାଉଛନ୍ତି, ରୋଷେଇ ବ୍ୟବସ୍ଥା ସିଏ କରୁଥିଲେ ସବୁ। ଠିକ୍ ଅଛି, ଯିବା ଟିକେ ୱାଟରଫଲ୍ ପାଖକୁ। ଏଇଠି ଆମେ ଯାଉଛୁ। ଏଇଠି ପଥର ଗୁଡ଼ାକ ସବୁ ଅଛି, ଜଙ୍ଗଲରେ ସବୁ ପତ୍ର ଗୁଡ଼ାକ ପଡ଼ିଛି, କିନ୍ତୁ ନିଆଁ ଲାଗି ସବୁ ଏମିତି ହେଇଛି। ଏଇଠି ପାହାଡ଼ ଦେଖିପାରୁଛନ୍ତି ପୁରା। ଦୀପକ କୁମାର ପ୍ରଧାନ, ସିଏ ବି ଏଠି ବସିଥିଲେ। ସେ ଏନ୍ଜୟ କରୁଛନ୍ତି ଏ ସ୍ପଟ୍। କେବେ ଆସିନାହାନ୍ତି, କିନ୍ତୁ କେମିତି ଲାଗୁଛି ଜାଗାଟା କୁହ? ବଢ଼ିଆ ଲାଗୁଛି, ଭଲ ପୁରା ଅଛି ଆମ।
ଅଛି ଏରିଆ।
ଠିକ୍ ଅଛି।
ଠିକ୍ ଅଛି। ଏତେ ଡେଞ୍ଜର ଫଲ୍ ନାହିଁ ଏଇଟା। ସମସ୍ତ ପାଇଁ ଏନ୍ଜୟେବଲ୍ ଏଟା।
ଠିକ୍ ଅଛି।
ଛୁଆ ପିଲା, ଲେଡ଼ିଜ୍, ଫ୍ୟାମିଲି ପାଇଁ ସ୍ପଟ୍ ମାନେ ଭଲ ଅଛି।
ଠିକ୍ ଅଛି।
Thank you.
ଇଏ ଜଣେ ଏଠି ମେକାନିକ୍ ବସି। କୁହ ନାଁଟା, ପରିଚୟ, ନାଁଟା କ'ଣ? ଟୁ ହ୍ୱିଲର ମେକାନିକ୍ ନାଇଁ? ଟୁ ହ୍ୱିଲର ମେକାନିକ୍। ସେ ଇଞ୍ଜିଡ଼ିରେ ତାର ଦୋକାନ ଅଛି। ସେ ଏଠି ସେ ବସି ଏନ୍ଜୟ କରୁଛି। ଏଇ ଜାଗାରେ ପାଣି କେମିତି ଫଲିଂ ହେଉଛି ଆପଣ ଦେଖିପାରୁଥିବେ। ଏଠି ସବୁ ପଥର ଅଛି।
ଏ ଦୁଇ ଜଣ ଅଛନ୍ତି ଏଠି ବାଇକ୍ ଗ୍ୟାରେଜ। ତମ ନାଁଟା କ'ଣ? ହଉ, ଠିକ୍ ଅଛି, thank you. ଇଏ ଜଣେ ଅଛନ୍ତି, କ'ଣ ତମ ନାଁଟା କୁହ?
ମୋ ନାଁ ଲିପୁନ କୁମାର କରୁଛି।
ହୁଁ, କ'ଣ କରୁଛ?
ବାଇକ୍ ଗ୍ୟାରେଜ।
କେଉଁଠି?
ବାଲିକ ଛକ।
ହଉ, ଠିକ୍ ଅଛି। କେମିତି ଜାଗାଟା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କେବେ ଦେଖିଥିଲ ଆଗରୁ?
ନା, କେବେ ଦେଖିନଥିଲି।
ଓହୋ, ଠିକ୍ ଅଛି। ତୁମ ସାଙ୍ଗସାଥି, ରିଲେଟିଭ୍ ଯେଉଁମାନଙ୍କୁ ଦେଖିବ, ସେମାନେ କହିବେ ଏମିତି ଗୋଟେ ସ୍ପଟ୍ ଅଛି, ଏଠିକି ଆସିକିରି ଭୋଜି କରିବାର ମଜା ନେବ। ଠିକ୍ ଅଛି, ହେଲା।
ଆଜ୍ଞା।
Thank you. ଆମେ ଯେତେବେଳେ ଆସିଥିଲୁ, ଏଇଠି ଭୋଜି କରିଥିଲୁ। ଏଇଠି ପାଣି ଫଲିଂ ହେଉଥିଲା, କିନ୍ତୁ ବହୁତ ସ୍ପିଡ଼ରେ ପାଣି ପଡ଼ୁଥିଲା। କିନ୍ତୁ ସେତେବେଳେ ଆମେ ସୁଟିଂ କରିପାରୁନଥିଲୁ, କାହିଁ ପ୍ରବଳ ବର୍ଷା ହେଉଥିଲା। କିନ୍ତୁ ଏଠି ଗାଧେଇ ବି ହେବ। ତୁମେ ଦେଖିପାରୁଛ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି ଅଛି। ପାଣି ଫ୍ଲୋଟା ଏବେ କମିଯାଇଛି। ଟିକେ ଉପରକୁ ଯିବା, ଦେଖିବା କେଉଁଠୁ ପାଣିଟା ଆସୁଛି। ତଳକୁ ଏମିତି ଦେଖାଯାଉଛି। ଏଠି ଦେଖନ୍ତୁ ପାଣି କେମିତି ଫଲିଂ ହେଉଛି। ବହୁତ ଥଣ୍ଡା ଲାଗୁଛି ଜାଗାଟା।
କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି, ଆଉ କ'ଣ ଅଛି? ଥମ୍ସଅପ୍ ମାନେ ହଜମ ପାଇଁ ରଖିବେ ଥମ୍ସଅପ୍। ଠିକ୍ ଅଛି।
ବେହେରା ବାବୁ ଟେଷ୍ଟ କରୁଛନ୍ତି ଚିକେନ୍ କେମିତି ହେଇଛି, ଲୁଣ ଠିକ୍ ହେଇଛି?
ପୁରା ବଢ଼ିଆ ହେଇଛି।
କଲର ନାହିଁ କିନ୍ତୁ ଟେଷ୍ଟ ବଢ଼ିଆ।
କଲରଟା ତ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନା ନାଇଁ? କଲରରେ କ'ଣ ମିଳିବ, କିନ୍ତୁ ଟେଷ୍ଟ ଲାଗିବା ଦରକାର।
ଦେଶୀ କୁକୁଡ଼ା, ଦେଶୀ ମିସ୍ତ୍ରୀ, ସବୁ ଦେଶୀ।
ଦେଶୀ ଜାଗାଟା ବି ଦେଶୀ, ମାନେ ପଇସା ନାହିଁ ଏଠି, ରେଭିନ୍ୟୁ କିଛି ନାହିଁ, ମାଗଣାରେ ଏଇ ଜାଗା ବି, ନହେଲେ ବାହାରେ ହେଲେ ବୁକିଂ କରିବାକୁ ପଡ଼ିବ। ଦେଶୀ ପୋଡ଼ାଟା ତମେ ତ କାଳନ୍ଦୀ ବାବୁ ଆମର। ଏଇଟା କ'ଣ ଝୋଳ ଟେଷ୍ଟ ହେଉଛି କ'ଣ? ଦେଶୀ ଝୋଳ ମାନେ କିଛି ଏଥିରେ ମାଂସ ଫାଂସ ନା, ଖାଲି ଝୋଳଟା ଦେଶୀ କି କ'ଣ? ଦେଶୀ ଝୋଳ କହୁଛ ଯେ ମୁଁ ବୁଝିପାରିଲିନି। ମୋତେ ଦିଆହେଇଛି ଏଇଟା ଟେଷ୍ଟ କରିବା ପାଇଁ। ମୁଁ ଟିକେ ଟେଷ୍ଟ କରିଦେଉଛି। ସମସ୍ତେ ଖାଇଲେ ମାନେ ମୁଁ ତ ଖାଇବାକୁ ପଡ଼ିବ, ନହେଲେ ପାଟିରୁ ଲାଳ ବାହାରିବ ନାହିଁ। ଯେଉଁମାନେ ଦେଖୁଛନ୍ତି, ଯଦି ଖାଇବାର ଅଛି ଆସନ୍ତୁ ଖାଇବେ। ଆମର ଏଠି ଭୋଜି ଚାଲିଛି, ଗୋଟେ ସେଲିବ୍ରେସନ୍ ଭଲଭୋ ଲାଇନ୍ର। ଆମର ବେହେରା ବାବୁ ଆସନ୍ତି ଘଣ୍ଟପଡ଼ାରୁ, ବହୁତ ମଜାଦାର ଲୋକ ସିଏ ଅଛନ୍ତି। ମାଗୁଣି ବାବୁ ଅଛନ୍ତି, କିନ୍ତୁ ସେ କିଛି କହିବାକୁ ରାଜି ହେଉନାହାନ୍ତି। ମାଗୁଣି ବାବୁ, କ'ଣ କୁହ? ନା, କହିବ ନା ଆଉ ତମେ ମାନେ ପଛଆଡ଼େ କହୁଛ ନା କି?
11ଟାରୁ ଖାଇବା ଷ୍ଟାର୍ଟ ହେବ, ସନ୍ଧ୍ୟା 6ଟା ଯାକେ। ସକାଳ ଆଉ ଦୁଇ ଚାରିଟା ଆଇଟମ୍ ସରିବା କଥା।
ଝୋଳଟା ବହୁତ ବଢ଼ିଆ ଲାଗିଲା। ସବୁ ଏଠି ଚାଲିଛି ଭୋଜି ମାନେ ଖିଆ ପିଆ ଭଲ ଲାଗୁଛି ନା? ପିଆ ମାନେ କୋଲ୍ଡ ଡ୍ରିଙ୍କସ୍। ଆପଣ ପିଆ ମାନେ ଅଲଗା ଭାବିବେନି, କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି, ଖିଆ ଚାଲିଛି। ଆମର ଯେହେତୁ ଏଠି ଦୋକାନ ବାଡ଼ିର ସୁବିଧା ନାହିଁ, ଆମେ ତ ଏଇ ବୋତଲ ଗୁଡ଼ାକ ସଫା କରିକି ଆଣି ପାଣି ପିଇବାକୁ ପଡ଼ିବ ଜଙ୍ଗଲରେ ମାନେ। ତେଣୁ ଏଠି ଯେଉଁ ବୋତଲ ହେଲା ସଫା ହେଲା ପରେ ଆଉ କ'ଣ ଅଛି ଅସୁବିଧା?
ମାନେ ଆମର ଦେଶୀ ମିନେରାଲ ୱାଟରଟା।
ହଁ, ଦେଶୀ ପୁରା। ଏଇଟା ଔଷଧୀୟ ଗୁଣ ଅଛି ନା, ଚେର ମୂଳ ସବୁଥିରେ ପାଣିଟା ମାନେ ପାସ୍ ହେଇକିରି ଯେହେତୁ ଆସୁଛି, ତାର ଔଷଧୀୟ ଗୁଣ ବହୁତ ରହୁଛି। ସମସ୍ତଙ୍କର ମେନ୍ ଖାଦ୍ୟ ଯିଏ ପରିବେଷଣ କରେ, ଖାଦ୍ୟ ଦାୟିତ୍ୱଟା ନିଏ, ତାଠୁ ମହତ୍ୱପୂର୍ଣ୍ଣ କାମ କିଛି ନାହିଁ। ଯେହେତୁ ମାଗୁଣି ବାବୁ ଏଇଟା ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଆମ ତରଫରୁ thank you ମାଗୁଣି ବାବୁ। ତେଣୁ କିଛି ନ କହିଲେ ବି ଆମେ ଧନ୍ୟବାଦ ତୁମକୁ ଦେବୁ। ଆଜି ଗୋଟେ ଭଲ ପରିବେଶରେ ଆଣିକିରି ପହଞ୍ଚେଇଲ, ସମସ୍ତଙ୍କୁ ଏକତ୍ରିତ କଲ, ଏଇଟା ଗୋଟେ ଭଲ କଥା। ଖାଦ୍ୟ ସବୁ ଅଛି ଏଇଠି, ଠିକ୍ ଅଛି।
ରଶ୍ମି ମୋଟର।
ଭାଇ ଆସନ୍ତୁ, ଆସନ୍ତୁ ଭାଇ, ଆସନ୍ତୁ। ସାର୍, ଆପଣ ଆସନ୍ତୁ।
ଆଉ କିଏ ଫଟୋ ଉଠେଇବେ?
ଆପଣ ଉଠେଇ ଦିଅନ୍ତୁ, ଆପଣ ଉଠେଇ ଦିଅନ୍ତୁ, ଆପଣ।
ଦର୍ଶକ ବନ୍ଧୁ, ଦେଖିଲେ ତ ଏଠି ଗୋଟେ ଭୋଜି ହେଲା ଆମର ସବୁ ମେକାନିକ୍ ଟିମ୍ ଆଉ ବେହେରା ବାବୁ, ଯୋଗୀନାଥ ବେହେରା, ସିଏ ଘଣ୍ଟପଡ଼ାରୁ ଭଲଭୋ ଲାଇନ୍ର ଯିଏ ଅଛନ୍ତି ଡିଷ୍ଟ୍ରିବ୍ୟୁଟର ଆମର ତାଳଚେରର। ସମସ୍ତେ ଆଜି ଗୋଟେ ସେଲିବ୍ରେସନ୍ ହେଲା। ଆଜିର ଭିଡ଼ିଓ କେମିତି ହେଲା ଆପଣ ଦେଖିଲେ, ତେଣୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଆମେ ଲାଇକ୍ କରିବେ। ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, thank you, all the best.